ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ କେନ୍ଦ୍ରାପଡ଼ାରେ ହେବ। ଭୋଟ ଗ୍ରହଣ ପାଇଁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ପ୍ରଚାର ଜୋରଦାର କରିଛନ୍ତି କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ନିଜର ସମର୍ଥକଙ୍କ ସହିତ ଗାଁରୁ ଗାଁ ବୁଲି ପ୍ରଚାର କରୁଛନ୍ତି।
କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା, ଏବେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ସାରା ଗସ୍ତ ରହିଛି। ଗଳି କନ୍ଦି ବୁଲିବେ ମୁଖ୍ୟମନ୍ତ୍ରୀ, କେତେ ପ୍ରଭାବ ପଡ଼ିବ?
ପ୍ରଥମତଃ କହିବା ପାଇଁ ଚାହିଁବି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ବା ବିଜୁ ଜନତା ଦଳର ପ୍ରାର୍ଥୀକୁ ଟକ୍କର ଦେଲା ବାଲା କେନ୍ଦ୍ରାପଡ଼ାରେ କେହି ନାହାନ୍ତି। ବିଶେଷ କରି ଇଏ ସ୍ୱାଭିମାନ ମାଟି ଯେହେତୁ, ଏଠି ସ୍ୱାଭିମାନ ଲୋକଙ୍କ ପାଇଁ ସବୁଠୁ ଉପରେ ଇଏ ତୁଳସୀ କ୍ଷେତ୍ର, ଏଠି ବେଇମାନିଙ୍କ ସ୍ଥାନ ନାହିଁ। ବା ଆପଣ କିଛି ଦିନ ତଳେ ଯେତେବେଳେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଟିଂ ହେଇଥିଲା, ଆପଣ ଦେଖିପାରିଥିବେ କେତେ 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 ହଜାର ହଜାର ସିଟ୍ ଫାଙ୍କା ପଡ଼ିଥିଲା। ସେମାନଙ୍କର ଯଦିଓ ଆଶା ଥିଲା କି ଲକ୍ଷ ଲକ୍ଷ ଲୋକ ହେବେ, କିନ୍ତୁ ମାତ୍ର ହାତଗଣିତ କିଛି ଲୋକ, କିଛି ହଜାର ଲୋକ। କିନ୍ତୁ ଆଜି ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ, ଆମ ନେତା ନବୀନ ବାବୁ ଏଠି ରୋଡ୍ ଶୋ ପାଇଁ ପହଞ୍ଚିଛନ୍ତି, ଆଉ କିଛି 5 ମିନିଟ୍ ଭିତରେ ଲ୍ୟାଣ୍ଡ କରିବେ ସାର୍, ଆପଣ ଦେଖିବେ ଜନସମର୍ଥନ କାହାକୁ କୁହନ୍ତି।
ଗୋଟେ ଆଲୋଚନା କରିବା, ମୋଦିଙ୍କ ହାୱା ଅଛି ନା ନବୀନଙ୍କ ହାୱା ଅଛି? କାରଣ ଯେତେବେଳେ ବିଜେପି କହୁଛି ମୋଦି ପାଇଁ ମୋଦି ଲହର ସାରା ଦେଶରେ ଚାଲିଛି, ସେପଟେ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଗସ୍ତ ଫଳରେ କ'ଣ ପ୍ରଭାବ ପଡ଼ିବ?
ମୋଦିଙ୍କର ପ୍ରକୃତରେ କେବଳ ହାୱାରେ ହାୱାରେ ହିଁ ସବୁ ଅଛି। 2014ରୁ ସେ ହାୱାରେ ଉଡ଼ୁଛନ୍ତି। ନବୀନ ବାବୁ କିନ୍ତୁ ମାଟିରେ ଛିଡ଼ା ହେଇ ଲୋକଙ୍କ ପାଇଁ କାମ କରୁଛନ୍ତି, କଥା କମ୍ କହୁଛନ୍ତି। ମୁଁ ଆପଣଙ୍କୁ ଏତିକି ଖାଲି ସିଧାସଳଖ ଭାବରେ କହିଦେବା ପାଇଁ ଚାହିଁବି, 23 ମେ 2019, ଆପଣ ତାରିଖ ଗୋଲ ବୁଲେଇକି ରଖନ୍ତୁ। ହୁଏତ ମୋତେ ବହୁତ ସମାଲୋଚନା କରିପାରନ୍ତି ୟା ପରେ, ମୁଁ ଏ କଥା କହିଲା ପରେ, କିନ୍ତୁ ସେ ସମାଲୋଚନାକୁ ମୁଁ ସ୍ୱାଗତ କରୁଛି। 23 ମେ 2019ରେ ନବୀନ ବାବୁ ଓଡ଼ିଶାର ପଞ୍ଚମ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ।
ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା,
ମୁଁ ସରିନି। 23 ମେ 2019ରେ, 23 ମେ 2019ରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଉ ଗୋଟେ
ନିଶ୍ଚିତ ଭାବରେ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଯେଉଁ ମାହୋଲ ରହିଛି, ଲୋକମାନଙ୍କ ଭଲ ପାଇବା ଆପଣଙ୍କ ସହିତ ରହିଛି। ତେବେ ଆଉ ଗୋଟେ କଥା, ଯଦି ଆପଣ ଜିତିକି ଆସୁଛନ୍ତି, କେନ୍ଦ୍ରାପଡ଼ା ଏମିତି କ'ଣ ଅଧୁରା କାମ ରହିଛି ତାକୁ ଆପଣ ପୂରଣ କରିବେ?
ଆଗେ ତ କହିଦିଏ ଯେଉଁ କଥାଟି ଅଧା ରହିଯାଇଥିଲା ମୋର। 23 ମେ 2019ରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 23 ମେ 2019ରେ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ହିସାବରେ ଜଣାଯିବେ ସେଇଦିନଠୁ।
ତେବେ ତାରି ଭିତରେ ଆପଣ କ'ଣ ଅଧୁରା କାମ ରହିଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବାକୁ ଚେଷ୍ଟା କରିବେ? ଯେତେବେଳେ କି ଗୁଜବ ଶୁଣିବାକୁ ମିଳୁଛି କି ବୈଜୟନ୍ତ ପଣ୍ଡା ବହୁ ସମୟରେ କହିଛନ୍ତି ଏମ୍ପି ଲ୍ୟାଡରୁ ଲକ୍ଷେ ଟଙ୍କା ଲେଖା ଗରିବ ଝିଅମାନଙ୍କ ବାହାଘର ପାଇଁ ଦେବେ ବୋଲି, ଏମିତି କି ଶୁଣିବାକୁ ମିଳୁଛି, ସେତେବେଳେ କେମିତି କଡ଼ା ଟକ୍କର ରହିବ, ଆପଣ ମୁଦ୍ଦା କ'ଣ ରହିବ?
ଆଜ୍ଞା, ଗରିବୀକୁ କେମିତି ହଟେଇବା ପାଇଁ ପରିଶ୍ରମ କରିବା, ସେଇଟା ତାର ମୂଳ କଥା ଚିନ୍ତା ନ କରିକି ଖାଲି ଉପରେ ଉପରେ ଭାସିକି କାମ କରିବି ନାହିଁ। ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେବି, ତାଙ୍କର ସୁବିଧା ଅସୁବିଧାରେ ରହିବି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଠି କୌଣସି ପ୍ରକାରର ଶିଳ୍ପର ସ୍ଥାପନା କରିନାହାନ୍ତି, ଯଦିଓ ସେ ନିଶ୍ଚିତ ଭାବରେ କରିପାରିଥାନ୍ତେ, ତାଙ୍କ ହାତରେ ଥିଲା ଏ କଥା। ଦ୍ୱିତୀୟତଃ ରେଲୱେ ଲାଇନ୍ସ, ରେଲୱେ ଲାଇନ୍ ଏପର୍ଯ୍ୟନ୍ତ ଏଠି ଆସିନାହିଁ। ସେ ନିଜ ସ୍ୱାର୍ଥ ପାଇଁ, ନିଜ ରୋଜଗାର ପାଇଁ ଚିନ୍ତା କଲେ, କିନ୍ତୁ ରେଲୱେ ଲାଇନ୍ ପାଇଁ ନୁହେଁ। ତାପରେ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର, ଆଉ ବିଶେଷ କରି ଯେମିତି ଆଜି ମୁଁ ମହାକାଳପଡ଼ା ଏରିଆରେ ଅଛି, ସେ ରାଜନଗର ଏରିଆ କଥା କୁହନ୍ତୁ, ଏଠି ଲୁଣି ପାଣିର ବହୁତ ସମସ୍ୟା ରହିଛି, ସୁସ୍ଥ ପିଇବା ପାଣିର। ତ ତାକୁ ସରକାର ଦ୍ୱାରା କେମିତି ଆମର ପାଇପ୍ ମାଧ୍ୟମରେ ସମସ୍ତଙ୍କ ଘରେ ସୁସ୍ଥ ପାଣି ପହଞ୍ଚିବ, ସେ ବିଷୟରେ ବି କାମ ହେବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଅନୁଭବ ମହାନ୍ତିଙ୍କର ଆଲୋଚନା ହେଉଥିଲା, ଅନୁଭବ ଆଲୋଚନା ଆମେ କରୁଥିଲେ ଏବଂ ଗୋଟେ କଥା ଅନୁଭବ ମହାନ୍ତି କହୁଥିଲେ କି ଯଦି ସେ ଜିତିକି ଆସନ୍ତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମାଟି ପାଇଁ କାମ କରିବେ। ଗୋଟେ ପଟେ କେନ୍ଦ୍ରାପଡ଼ା ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇ କେନ୍ଦ୍ରାପଡ଼ାବାସୀ ହନ୍ତସନ୍ତ ହେଉଥିଲା ବେଳେ ସିଏ ଯଦି ଜିତିକି ଆସନ୍ତି ସେ ପାଇଁ କାମ କରିବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୁରେଶ, କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସତ୍ୟ ସେଣ, କନକ ନ୍ୟୁଜ୍।